କିନ୍ତୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ପଚାରିଲା ବେଳକୁ କହୁଛନ୍ତି ଆଉ 2 ଦିନ ପରେ 80 ହେବ। ଏଟା କିଏ କରୁଛି ତ କାହାକୁ ଜଣା ନାହିଁ।
ସପ୍ତାହ ଭିତରେ ପିଆଜର ରେଟ୍ ଡବଲ, ଅର୍ଥାତ୍ ପିଆଜ କୋଉଠି ନା କୋଉଠି ଖାଉଟିଙ୍କୁ କନ୍ଦଉଛି। ତେବେ ପିଆଜ ରେଟ୍ ବଢ଼ିବା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ତା ମଧ୍ୟ ଖାଉଟିମାନେ ଜାଣିପାରୁନାହାନ୍ତି। ତେବେ ଏଇଭଳି ପରିସ୍ଥିତିରେ ବାଲେଶ୍ୱର ନୂଆ ବଜାର, ଯେଉଁଟାକି ସବୁଠାରୁ ବଡ଼ ପରିବା ମାର୍କେଟ, ପିଆଜ ମାର୍କେଟ, ଆଳୁ ମାର୍କେଟ, ତେବେ ଏଇ ମାର୍କେଟରେ କାହିଁକି ପିଆଜ ରେଟ୍ ଏତେ ଅଧିକ, ସେ ସମ୍ପର୍କରେ ଆମେ ଖାଉଟି ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କଠାରୁ ଜାଣିବା। ସାର୍, ଆପଣ ଜଣେ ସିନିୟର ସିଟିଜେନ୍ ଲୋକ, ଆମେ ଦେଖୁଛୁ ଆପଣ ବଜାରକୁ ଆସିଛନ୍ତି, କୋଉଠି ନା କୋଉଠି ମୋତେ ଲାଗୁଛି ଏଇ ଯେଉଁ ପିଆଜର ରେଟ୍ ଆପଣଙ୍କୁ ବାଧୁଥିବ ନିହାତି।
ହଁ, ବହୁତ ବାଜୁଛି, ବହୁତ ବାଜୁଛି।
କେତେ ସାର୍ କିଣୁଥିଲେ, ବର୍ତ୍ତମାନ କେତେ ରେଟ୍ ଆଜି?
ଆଜିକା ରେଟ୍ କେତେ? 60। ଆଉ ଆଗେ ଥିଲା 30 ଟଙ୍କା, ସେ ହଁ 35, ଧର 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 35, ତାପରେ 40, ଏରକମ করে ସବୁ ବଢ଼ିଗଲା।
30 ହେଲା, 30ରୁ 35 ହେଲା।
ସାର୍, କ'ଣ ରେଟ୍ ବଢ଼ିବା ପଛରେ କିଛି କାରଣ ଆପଣ ଜାଣିପାରୁଛନ୍ତି ନା ନାହିଁ? ଆପଣଙ୍କୁ କିଛି ଜଣାପଡୁଛି?
କିଛି
ଯାହା ହେଲା ଆପଣ କିଣି ଖାଇଲେ,
କୋଉଠି ସେ ତ ବାଧ୍ୟ, ମାନେ ମିନିମମ୍ ରିକ୍ୱାରମେଣ୍ଟ ତ ଫୁଲଫିଲ୍ କରିବାକୁ ହିଁ ହବ, ସେଟା ବାଧ୍ୟ,
ଯାହା ରେଟ୍ ହେଲେ ବି କିଣିବେ।
କମ୍ପେଲ୍ଡ। ମାନେ ଇଚ୍ଛା ନଥିଲେ ବି ଯଦି 5ଟା ପିଆଜ ଖାଉଥିଲି ତାହେଲେ ସେଇଟା ତ 2ଟା ଖାଇବି, ଏଇ ଯାର ଫଳରେ ମାନେ ସବୁ ମାର୍କେଟରେ ଆଦାନ ପ୍ରଦାନ ସବୁ କମିଯିବ।
ଆପଣଙ୍କୁ ସାର୍ ବାଧୁନଥିବ ଏତେ ପିଆଜ ରେଟ୍ ଏତେ ବଢୁଛି, ପିଆଜ ହଉ ପନିପରିବା ହଉ ଯେଉଁ ରେଟ୍ ବୃଦ୍ଧି ପାଉଛି, ଇଏ ତ ନିହାତି ଖାଉଟିଙ୍କୁ ପ୍ରଭାବିତ କରୁଥିବ ନା?
ବାଜୁଥିବ ତ ନିଶ୍ଚୟ, କିନ୍ତୁ ନୋ we out. କିଛି ତ ମାନେ ସମସ୍ତେ ମିଳିକି ଯଦି ଇଏ କରିବା ଯେ ହଁ, ଯେମିତି ଆଗେ ଥରେ ହେଇଥିଲା ଲଙ୍ଗ ବ୍ୟାକ୍, ସମସ୍ତେ ଯାଇଥିଲେ ଏକଦମ ମାନେ ଇଏ ହାଲ୍ଲା, 60 ଟଙ୍କା ମାନେ ବହୁତ ବଡ଼ କ୍ୱେଶ୍ଚନ୍ ହେଇଯାଇଥିଲା। ତ କାହିଁ ଏବେ ତ କିଛି ହଉନି, ସମସ୍ତେ ବେଶ ହଜମ କରି ନେଉଛି।
ସାର୍, ଇଏ ପ୍ରକୃତରେ କେବଳ ପିଆଜ ରେଟ୍ ନୁହଁ, ଆମେ ଦେଖିବା ବଜାରରେ ପନିପରିବା ରେଟ୍ ମଧ୍ୟ ଆକାଶ ଛୁଆଁ। କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସ ଆରମ୍ଭରୁ ଏଭଳି ଅବସ୍ଥା। ଆପଣ ସାର୍ କେଜି ଆସିଥିଲେ, କେତେ ପିଆଜ ନେଲେ? କାରଣ ଯେଉଁ ପିଆଜର ରେଟ୍ ଯାହା, ସେ ତୁଳନାରେ ପିଆଜ କେତେ ନେଲେ, ନେଉଥିଲେ କେତେ, ବର୍ତ୍ତମାନ ନେଲେ କେତେ?
ପିଆଜ ତ ପ୍ରାୟ ଆମର ସପ୍ତାହ 2 କିଲୋ, 2.5 କିଲୋ, 3। ଏବେ ଜଷ୍ଟ ମାତ୍ର 1 କିଲୋ ପିଆଜ ନେଇକି ଯାଉଛି। ଆଉ କ'ଣ କରିବେ, ନହେଲେ ତ ନ ହବ। ପିଆଜ ଟିକେ ତ ନିହାତି ଦରକାର। ଆଉ ଏମିତି ପିଆଜ ମନ ଇଚ୍ଛା ପିଆଜ ରେଟ୍ ବଢ଼ି ଚାଲିଛି।
କ'ଣ ପଛରେ କାରଣ କିଛି କହୁନାହାନ୍ତି? ବ୍ୟବସାୟୀମାନଙ୍କୁ ଆପଣ ନିହାତି ପଚାରୁଥିବେ, କ'ଣ କାରଣ ହେଇପାରେ?
ସେ ବ୍ୟବସାୟୀ କହୁଛନ୍ତି ଯେ ଆମଦାନୀ ନାହିଁ।
ହଁ, ସେମାନେ କହୁଛନ୍ତି ଆମେ ଏଇ ରେଟ୍ରେ କିଣୁଛୁ, ଆଉ ଆମେ କେମିତି? ମୁଁ ଥରେ କହିଲି ମୁଁ ଯଦି କିଲେ ନେବି ମୋତେ 5 ଟଙ୍କା କମ୍, ମାନେ ଆମେ ତ କିଣୁଛୁ ସେଇ 5 ଟଙ୍କା, କିଲୋ ପ୍ରତି 5 ଟଙ୍କା ଯଦି ପାଉଛି, ଆମେ କେମିତି ଆଉ କମ୍ ଦେବା ନା।
ଇଏ ବି ଜାଣିପାରୁନାହାନ୍ତି କାରଣ କ'ଣ। ସାର୍, ମୁଁ ଆପଣଙ୍କଠାରୁ ଟିକେ ଶେଷ ପ୍ରତିକ୍ରିୟା ନେବି। ଇଏ ଯାହା ଆମେ ଦେଖୁଛୁ ବଜାରରେ, ଆପଣ ବି ଆସିଛନ୍ତି, ହାତରେ ବେଗ୍ ଧରିଥିଲେ, ବର୍ତ୍ତମାନ ଏଠି ଆଳୁ ପିଆଜ ଦୋକାନ ପାଖରେ ଛିଡ଼ା ହେଇଛନ୍ତି। ଇଏ ପ୍ରକୃତରେ ଏଇ ଯୋଉ ବାଧୁଛି ନା ନାହିଁ ସାଧାରଣ ଖାଉଟିମାନଙ୍କୁ? କାରଣ ଯାହା ରେଟ୍ ଆମେ ଦେଖୁଛୁ ଗୋଟେ ସପ୍ତାହରେ ଅଲମୋଷ୍ଟ ଡବଲ, ଇଏ ରେଟ୍ କେମିତି କାରଣ ବଢୁଛି?
ନା, ସପ୍ତାହ ଆଗରେ 30 ଟଙ୍କା 35 ଟଙ୍କା ପିଆଜ ଥିଲା, ବର୍ତ୍ତମାନ 60 ଟଙ୍କା ମାନେ ବାଧିବ ନିଶ୍ଚୟ ନା। ଆଉ 60 ଟଙ୍କା ପିଆଜ, ତାପରେ କ୍ୱାଲିଟି ନାହିଁ ପିଆଜର ଯେ ଗୋଟେ ପରିଷ୍କାର ପରିଚ୍ଛନ୍ନ କ୍ୱାଲିଟି ନାହିଁ, ଦର ବଢ଼ୁଛି, କ୍ୱାଲିଟି ବି ସେମିତି ନୁହେଁ। ଆଉ ବର୍ତ୍ତମାନ ତ ବାଧୁଛି। ଆଗରୁ ଗୋଟେ କିଲୋ ପିଆଜ 2 ଦିନ ଥରେ ଗୋଟେ କିଲୋ ପିଆଜ, 2 ଦିନ ଥରେ ଗୋଟେ କିଲୋ ପିଆଜ, 2 ଦିନ ଥରେ ଗୋଟେ କିଲୋ ପିଆଜ ନେଉଥିଲି, ବର୍ତ୍ତମାନ 2 ଦିନ ଥରେ 250 ପିଆଜ 300 ପିଆଜ ନେଇକି ଘରେ ଚଳେଇବା କଥା।
ହଁ,
ଆଉ ନିଶ୍ଚୟ ପକେଟ ଆମ ପକେଟରୁ ଅଧିକ ଖର୍ଚ୍ଚ ହେଉଛି ନା ଆଜ୍ଞା।
ଗୋଟେ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ କେମିତି ଚଳିବେ? ଇଏ ବର୍ତ୍ତମାନ ଯୋଉ ରେଟ୍ ବଢିଲା ଆମେ ଦେଖୁଛୁ, ଆ ପରେ ଗୋଟେ କାହାର କଣ୍ଟ୍ରୋଲ ଥିଲା ଭଳି ଲାଗୁଛି ଆପଣଙ୍କୁ? ଲାଗୁଛି କଣ୍ଟ୍ରୋଲ ଥିଲା ଭଳି?
ନା, ଆମେ ନା ସାଧାରଣ ମଧ୍ୟବିତ୍ତ ପରିବାର ସବୁବେଳେ ହାରାସମେଣ୍ଟ ସାର୍, କାହିଁକି ନା ୟା ଦେହରେ କୌଣସି କଣ୍ଟ୍ରୋଲ ନାହିଁ ଆଜ୍ଞା। ପିଆଜ ଆସୁଛି ଓଡ଼ିଶାରେ ତ କାହିଁ ପିଆଜ ଚାଷ ହେଉନାହିଁ, ସେ ନାସିକରୁ ଆସୁଛି, ଯୋଉଠି ଯୋଉଠି ଆସୁଛି, ବାହାରୁ ଆସୁଛି, ହୁଏତ ସେଇ ଜାଗାରେ କ'ଣ କିଛି ଅସୁବିଧା, ଦର ବଢ଼ିଯାଇଛି କ'ଣ ଚାଷୀମାନେ
ହୋର୍ଡିଂ କରୁଥିବେ କି କ'ଣ, ଏକଥା କିଛି ପ୍ରଶାସନ ତରଫରୁ?
ନା, ହୋର୍ଡିଂ ପ୍ରଶାସନ ତରଫରୁ ତ କୌଣସି ହୋର୍ଡିଂ ତ ନାହିଁ ବର୍ତ୍ତମାନ ତ।
ନାଇଁ, ପ୍ରଶାସନ ତାକୁ କଣ୍ଟ୍ରୋଲ କରିବା କଥା ଯେ କ'ଣ ହଉଛି ମାର୍କେଟରେ।
ହଁ, ପ୍ରଶାସନ ନିଶ୍ଚୟ କଣ୍ଟ୍ରୋଲ କରିବା କଥା। ସାଧାରଣ ଆମେ ଆମ ମଧ୍ୟବିତ୍ତ ପରିବାରର
ସାର୍ କହିବେ
ମଧ୍ୟବିତ୍ତ ପରିବାର ହେଉଛୁ ମ୍ୟାକ୍ସିମମ୍ଟା ଆମେ ମଧ୍ୟବିତ୍ତ ପରିବାର ବର୍ତ୍ତମାନ।
ଏଇମାନେ ବହୁତ ସଫର ହଉଛନ୍ତି ସାର୍।
ହଁ, ବହୁତ ସଫର ଆଜ୍ଞା।
ଆପଣ, ମୁଁ ଦେଖୁଛି ହାତରେ ବ୍ୟାଗ୍, ଏପଟେ ହେଲମେଟ୍। ସାର୍, ଇଆଡ଼କୁ ନେବେ ଯେ ପ୍ରକୃତରେ ଇଏ କ'ଣ, ଇଏ ଯୋଉ ପିଆଜ ରେଟ୍ ବୃଦ୍ଧି ପାଉଛି, ଇଏ ତ ପରିବା ମାର୍କେଟରେ ଆପଣ ଦେଖିବେ ପରିବା ବି ମୁହଁରେ ହାତ ଦେଇ ହଉନି। 40 ଟଙ୍କା 50 ଟଙ୍କା, ଯେଉଁ ପରିବା କିଣିବେ 50 ତଳକୁ ପ୍ରାୟ ନାହିଁ। କେମିତି ସାର୍ ଆପଣ ଆଡଜଷ୍ଟ କରୁଛନ୍ତି ପରିବାର?
କ'ଣ କରିବା, ଯେମିତି ହେଲେ ଆଡ଼ଜଷ୍ଟ କରିବାକୁ ହେଉଛି। ପିଆଜ ଯେଉଁଠି 25 ଟଙ୍କା ଥିଲା, ହଠାତ୍ ଆଜି 60 ଟଙ୍କା ହେଲାନି। ଆଉ ମଧ୍ୟବିତ୍ତ ପରିବାର ଯେମିତି ହେଲେ ତ ଚଳିବାକୁ ହେବ। କିଲେ କେଜିଏ ନେଉଥିଲୁ, ହାଫ୍ କିଲୋ ନେବୁ। ୟା ଉପରେ ତ କୌଣସି କଣ୍ଟ୍ରୋଲ ନାହିଁ।
ଆପଣ ସିନା ସାର୍ 50 ଟଙ୍କା ଦେଇ ଯେମିତି କହିଲେ ହାଫ୍ କିଲୋ ନେଇକିନା ଅଧା କିଲୋରେ ସନ୍ତୁଷ୍ଟ ହେବେ, କିନ୍ତୁ ଅନ୍ୟ ଲୋକ ସେତିକି କିଣିବା ପାଇଁ ବି ମଧ୍ୟ ହୁଏତ ତାଙ୍କ ପାଖରେ ସମ୍ବଳ ନାହିଁ।
ନାହିଁ, ଏଇଟା ଠିକ୍ ଯେ 60 ଟଙ୍କା 65 ଟଙ୍କା କିଲୋ ହେଲେ ଗୋଟେ ସାଧାରଣ ଲୋକ କିଣିବା ତା ପାଖରେ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ
କେମିତି ପ୍ରକୃତରେ ଘର ଚଳୁଛନ୍ତି? କାରଣ ଆପଣ ଜଣେ ସରକାରୀ ଚାକିରିଆ ହୁଏତ ହେଇଥାଇ ପାରନ୍ତି, ମୋତେ ଲାଗୁଛି ଯେ ଏଇ ଯୋଉ ଯେତିକି ଗୋଟେ ବଜେଟ୍ ଫିକ୍ସ କରିଥିବେ, ସେ ବଜେଟ୍ ଭିତରେ ଘର ଚଳେଇବା, ପିଆଜ ରେଟ୍ ଯଦି ଏତେ ବଢିଯିବ, ଆପଣ ସବୁ ଜିନିଷ ସେଇ ହିସାବରେ ରେଟ୍ ବଢିଯାଉଛି।
ଅସୁବିଧା ତ ହେଉଛି। ବଜେଟ୍ର ଆମେ ରିଟାୟାର୍ଡ ପର୍ସନ୍, ଯେତିକି ଆମର ଗୋଟେ ବଜେଟ୍ ରଖିଛୁ ପନିପରିବା ପାଇଁ ଏତିକି, ତାଠୁ ଏମିତି ମଝିରେ ମଝିରେ ଏକ୍ସଟ୍ରିମ୍ ହେଉଛି ଯେ ଆମକୁ ଅନବାଲାନ୍ସ ହେଇଯାଉଛୁ, ଆମେ ଚଳିବା ବହୁତ କଷ୍ଟ ହେଇଯାଉଛି। ଆଉ ସରକାରଙ୍କର କ'ଣ ଏ ପିଆଜ ଉପରେ କିଏ ହୋର୍ଡିଂ କରୁଛି, କ'ଣ କରୁଛି, ସାଧାରଣ ଜନତା ଆମେ ତ ସବୁ ଜାଣିପାରିବୁନି।
କେହି କିଛି କଣ୍ଟ୍ରୋଲ ଥିଲା ଭଳି ଲାଗୁଛି ନା?
କାହିଁ କିଛି ମୋତେ ତ ଜଣାଯାଉନି କାହିଁ କଣ୍ଟ୍ରୋଲ ହେଲା ଭଳି ଏଭଳି। କାହାରି ଉପରେ ୟା ଉପରେ କଣ୍ଟ୍ରୋଲ ନାହିଁ। ଯଦି ପ୍ରଶାସନିକ ତରଫରୁ କିଛି ହୁଅନ୍ତା, କଣ୍ଟ୍ରୋଲ କରି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ କରାଯାଏ, ତାହେଲେ ଭଲ ହୁଅନ୍ତା। ଇଏ ତ ନାସିକରୁ ରେଟ୍ ବଢ଼ୁଛି କି ଏଠି ବଢ଼ୁଛି, ଆମେ କେମିତି ଜାଣିବୁ?
ପିଆଜ ଉପରେ ଆପଣ ଦେଖନ୍ତୁ ଯେ କାହାର କଣ୍ଟ୍ରୋଲ ନାହିଁ। ଅର୍ଥାତ୍ ଏଠି ଯେଉଁମାନେ ବ୍ୟବସାୟୀ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଯେତିକି ଆମେ କିଣୁଛୁ 5 ଟଙ୍କା ଲାଭରେ ବିକ୍ରି କରୁଛୁ। ମୋ ସହିତ ଜଣେ ମଉସା ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଭଞ୍ଜ ପରମାଣିକ।
କେତେ ବର୍ଷ ହେଲାଣି ଆପଣ ବ୍ୟବସାୟ କଲେଣି ଏଇ ଆଳୁ ପିଆଜ?
ଆଳୁ ପିଆଜ ମୁଁ ଏଇ 25 ବର୍ଷ। ତା ଆଗରୁ ମୋତେ ଗଭର୍ଣ୍ଣମେଣ୍ଟ ବି ଦେଇଥିଲା, ବସି ବିକୁଥିଲି କଚେରୀରେ, ସେ କଲେକ୍ଟର ସାମ୍ନାରେ ବି ବସି ବିକୁଥିଲି।
ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି 35-40 ବର୍ଷ ଧରି ବ୍ୟବସାୟ ବୋଧହୁଏ କଲେଣି, ସେତେବେଳେ ଏତେ ଏମିତି ଅହେତୁକ ବଢି ଯାଉଥିଲା ନା ଏମିତି ତାର କିଛି କଣ୍ଟ୍ରୋଲ ଥିଲା?
ଲିମିଟ ଜିନିଷ ଥିଲା, ଲିମିଟ ଅନୁପାତରେ ବଢ଼ି ବଢ଼ି ଯାଏ। ସମୟ ଅନୁପାତରେ ସେ ଯେତେବେଳେ ଆମଦାନୀ ଟାଇମ୍ ଟିକେ କମିଯାଏ, ଆଉ ଯେତେବେଳେ ଟିକେ ଆମଦାନୀ କମି ମାନେ କମିଗଲେ ସେତେବେଳେ ଟିକେ ବଢ଼େ। ଏରକମ ହୁଏନି ହଠାତ୍।
ଆପଣଙ୍କ ଅନୁଭୂତି କ'ଣ କହୁଛି, କାହିଁକି ବଢି ଯାଉଛି?
ଏଇଟା ଯେ କହୁଛନ୍ତି, ଏଇଟା ମୁଁ କିଛି ଜାଣିପାରୁନି କାହିଁକି। ଆମେ ନା ଆମେ ଏଇଠି ବସିଲେ ଛୋଟିଆ ବ୍ୟବସାୟୀ, ଆଉ କ'ଣ କରିବା?
ଆପଣ ପ୍ରକୃତ ଅଧିକା ଲାଭରେ ବିକ୍ରି କରୁଛନ୍ତି ନା?
ନା, ସେ 5 ଟଙ୍କା ସେମିତି 2 ଟଙ୍କା ତୁ ରହିବ କେନେ, 50 ଚୋପା ବାହାରି ଯାଉଛି ବାବୁ।
ଆପଣ ଯୋଉଠୁ ଆଣୁଛନ୍ତି ସେମାନେ କିଛି କହୁନାହାନ୍ତି କାରଣ କାହିଁକି ବଢିଗଲା, କ'ଣ ଆ ପଛରେ କାରଣ?
କିଛି କହୁନାହାନ୍ତି ସେମାନେ।
ପଚାରୁନାହାନ୍ତି?
ଆମେ ପଚାରୁଛୁ, କହୁଛୁ ଆମେ ତ ଜାଣିପାରୁନୁ, ଏଇ ଏତିକି ରେଟ୍ ବଢ଼ିଗଲା, ଏଇ ରେଟ୍ ହବ କହିକି ଦଉଛନ୍ତି।
ପିଆଜର ରେଟ୍ ବଜାରରେ ଇନବାଲାନ୍ସ ହେଇଛି, ଅର୍ଥାତ୍ ଆ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ତା ମଧ୍ୟ ଖାଉଟି ସହଜରେ ଜାଣିବା ମୁସ୍କିଲ ଏବଂ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ପିଆଜ ରେଟ୍ ବଢ଼ିବା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ହୋଇପାରେ। ତେବେ ଯାହାକୁ ନେଇ ଏବେ ଖାଉଟି ଚିନ୍ତାରେ। ଅନ୍ୟପଟେ ଆପଣ ଦେଖିବେ ଯେ ପିଆଜର ହୋର୍ଡିଂ ହେଉଛି କି ନାହିଁ, ପିଆଜ ପ୍ରକୃତରେ ଆମଦାନୀ ବେଳେ କୋଉଠି ସମସ୍ୟା ହେଉଛି, ତା ଉପରେ ନା ପ୍ରଶାସନ କଣ୍ଟ୍ରୋଲ ଅଛି ନା ସରକାରଙ୍କର କଣ୍ଟ୍ରୋଲ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।